କୃଷକମାନେ କାନ୍ଦୁଛନ୍ତି, ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ବୁଲୁଛନ୍ତି। କୃଷକମାନେ ଆତ୍ମହତ୍ୟା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଭଲ ଭଲ ଖାଇବା ଖାଉଛନ୍ତି। ଯାହା ନରେନ୍ଦ୍ର ମୋଦି ସେଠି ସେଣ୍ଟରରେ କରୁଛନ୍ତି, ଏଠି ତାଙ୍କ ଛତ୍ର ଛାୟାରେ ମୁଖ୍ୟମନ୍ତ୍ରୀ ମହୋଦୟ ବଢୁଛନ୍ତି। ସେଠି ନରେନ୍ଦ୍ର ମୋଦି ବୁଲିଲେ ମୁଖ୍ୟମନ୍ତ୍ରୀ ବୁଲିବେ, ନରେନ୍ଦ୍ର ମୋଦି ଶୋଇଲେ ମୁଖ୍ୟମନ୍ତ୍ରୀ ଶୋଇବେ, ନରେନ୍ଦ୍ର ମୋଦି ଖାଇଲେ ମୁଖ୍ୟମନ୍ତ୍ରୀ ବି ଖାଇବେ। ତ ମୋହନ ମାଝୀ କରୁଛନ୍ତି କ'ଣ? ଗାଧଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି। ତ ଓଡ଼ିଶାରେ ଏଥିରେ କୌଣସି ବିକାଶ ହେବନି ଆଜ୍ଞା। ଦେଖନ୍ତୁ, ଅସନ୍ତୋଷ ଏବେ ନୁହଁ, ଅସନ୍ତୋଷ ବିଜେପି ସରକାର ଆସିଲା ପରଠୁ ଭାରତବର୍ଷ ପୁରା ଅସନ୍ତୋଷ ଅଛି। ଆଉ ବିଶେଷ କରି ଓଡ଼ିଶାରେ ବିଜେପି ସରକାର ହେଲା ପରେ ଓଡ଼ିଶା ଅସନ୍ତୋଷ ହେଇପଡ଼ିଛି। ସେଇଟା ଦଳିତ ଆଦିବାସୀମାନଙ୍କ ପ୍ରତି ଅତ୍ୟାଚାର ହଉ, କୃଷକମାନଙ୍କ ପ୍ରତି ହଉ, ଯୁବକମାନଙ୍କ ପ୍ରତି ହଉ, ଯେଉଁ ମୁଦ୍ଦା ନେଇକି ବିଜେପି ସରକାର ଆସିଥିଲା ଯେ ଆସିଲା ପରେ ଯୁବକମାନଙ୍କୁ ନିଯୁକ୍ତି ଦେବ, ସୁରଟରୁ ଯେଉଁ ଦାଦନ ଖଟିଆ ତାଙ୍କୁ ଫେରିବେ, ଯେଉଁ ବିଜେଡି ସରକାରକୁ ବିଜେପି କହୁଥିଲା ଯେ ସୁରଟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଯୁବକମାନେ, ତ ବିଜେପି ସରକାର ଆସିଲା ପରେ ଆପଣମାନେ ଭାବନ୍ତୁ କେତେଟା ଯୁବକ ସୁରଟରୁ ଆସିଛନ୍ତି, କେତେଟା ଯୁବକ ଯାଉଛନ୍ତି। ତ ଏ ଯେଉଁ ବିଜେପି ସରକାର ପ୍ରଥମରେ ଯେଉଁ ସେଣ୍ଟ୍ରାଲ ସରକାର କରିଥିଲା ମିଛ ସତ କହିକି, ତ ସେଇ ସରକାର କଲା ଏଠି ଓଡ଼ିଆ ଅସ୍ମିତା କହିକି। ତ ଓଡ଼ିଆ ଅସ୍ମିତା ହେଉଛି କୋଉଟା? ଯୋଉଟା ଓଡ଼ିଶା ଓଡ଼ିଆ ଅଫିସରକୁ ମାଡ଼ ମାରିଲେ। ଓଡ଼ିଆ ଅସ୍ମିତା ହେଉଛି ଏଇଟା, କୃଷକମାନଙ୍କ ପ୍ରତି ଯୋଉ ଯାହା ହେଉଛି। ଓଡ଼ିଆ ଅସ୍ମିତା ହେଉଛି ଧାନ ରେଟ୍ ବଢ଼େଇବୁ, ଓଡ଼ିଆ ଅସ୍ମିତା ହେଉଛି ଚାଉଳ ରେଟ୍ ବଢ଼େଇବୁ, ଓଡ଼ିଆ ଅସ୍ମିତା ହେଉଛି ଗ୍ୟାସ୍ ରେଟ୍ ବଢ଼େଇବୁ। ଏଇଟା ହେଉଛି ଓଡ଼ିଆ ଅସ୍ମିତା। ଯୋଉ ମୁଖ୍ୟମନ୍ତ୍ରୀ ମହୋଦୟ କେବଳ ପ୍ରଧାନମନ୍ତ୍ରୀ ଛତ୍ରଛାୟାରେ ବଢୁଛନ୍ତି, ଯେ ସରକାରକୁ ଆସିଲା ପରେ କହିଥିଲେ 2 କୋଟି ଚାକିରି ଦେବୁ, ନାରୀ ସଶକ୍ତିକରଣ କରିବୁ, ନାରୀ ସୁରକ୍ଷା କରିବୁ। ଆପଣମାନେ ଭାବନ୍ତୁ, ତାଙ୍କରି ଦଳରେ କେବଳ ଭ୍ରଷ୍ଟାଚାର ବଳାତ୍କାରୀ ନେତାମାନେ ଅଛନ୍ତି। ପ୍ରଜ୍ୱଲ ରେବନ୍ନା ଭଳିଆ ନେତା, ରଣବୀର ସିଂ ବିଟ୍ଟୁଠୁ ନେଇକି ବ୍ରିଜଭୂଷଣ ଭଳିଆ ନେତା, ଯେଉଁମାନେ ବଳାତ୍କାରକୁ ବେଶୀ ପ୍ରଶ୍ରୟ ଦେଇଛନ୍ତି, ଯେଉଁ ଆଥଲେଟ୍ ମାନଙ୍କୁ ବଳାତ୍କାର ତାଙ୍କ ନାଁରେ ଆରୋପ ଲାଗିଥିଲା, ସେଇମାନଙ୍କ ପାଖକୁ ଟିକେଟ ଦିଆଯାଉଛି। ତ ଏଇଟା ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଓଡ଼ିଶାରେ ଆପଣ ଭାବନ୍ତୁ ମୋହନ ମାଝୀ କରୁଛନ୍ତି କ'ଣ? ଗାଧଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି। ତ ଓଡ଼ିଶାରେ ଏଥିରେ କୌଣସି ବିକାଶ ହେବନି। କୃଷକମାନେ କାନ୍ଦୁଛନ୍ତି, ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ବୁଲୁଛନ୍ତି। କୃଷକମାନେ ଆତ୍ମହତ୍ୟା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଭଲ ଭଲ ଖାଇବା ଖାଉଛନ୍ତି। ତ ଓଡ଼ିଆ ଅସ୍ମିତା ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତାର କଥା କହୁଥିଲେ, ଯେଉଁ ଅଫିସର ଓଡ଼ିଆ ଅଫିସରକୁ ମାଡ଼ ମାରିଥିଲେ, ଆମର ଝାଡ଼ଖଣ୍ଡର ବିହାରୀ, ତାଙ୍କରି ବୋହୂଙ୍କ ପ୍ରଚାରରେ ମୁଖ୍ୟମନ୍ତ୍ରୀ ମହୋଦୟ ଯାଇଥିଲେ। ତ ଏଇଟା ହେଉଛି ଓଡ଼ିଆ ଅସ୍ମିତା। ମୁଖ୍ୟମନ୍ତ୍ରୀ ମହୋଦୟ କରୁଛନ୍ତି କ'ଣ? ଭଲ ଭଲ ଖାଉଛନ୍ତି, ପିନ୍ଧୁଛନ୍ତି, ବୁଲୁଛନ୍ତି। ତ ଏଥିରେ ଓଡ଼ିଶାରେ କୌଣସି ବିକାଶ ହେବନି, ଓଡ଼ିଶାର ଯୁବକମାନଙ୍କ ବିକାଶ ହେବନି। ଆଉ ଆଇନ ବ୍ୟବସ୍ଥା ହେଲା, ଆପଣ ଦେଖୁଥିବେ, ଦିନ ଦ୍ୱିପହରେ ଗୋଟେ ଲୋକଟାକୁ ବିଚ୍ ରାସ୍ତାରେ ହାଣି ଦିଆଗଲା। ଆଜି ପର୍ଯ୍ୟନ୍ତ ତାର ତନାଘନା ହଉଛି, କିଏ ହାଣିଛି, କିଏ ମାରିଛି, ତାର ତନାଘନା ହେଇପାରିଲାନି। ତ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଯାହା ନରେନ୍ଦ୍ର ମୋଦି ସେଠି ସେଣ୍ଟରରେ କରୁଛନ୍ତି, ଏଠି ତାଙ୍କ ଛତ୍ରଛାୟାରେ ମୁଖ୍ୟମନ୍ତ୍ରୀ ମହୋଦୟ ବଢୁଛନ୍ତି। ସେଠି ନରେନ୍ଦ୍ର ମୋଦି ବୁଲିଲେ ମୁଖ୍ୟମନ୍ତ୍ରୀ ବୁଲିବେ, ନରେନ୍ଦ୍ର ମୋଦି ଶୋଇଲେ ମୁଖ୍ୟମନ୍ତ୍ରୀ ଶୋଇବେ, ନରେନ୍ଦ୍ର ମୋଦି ଖାଇଲେ ମୁଖ୍ୟମନ୍ତ୍ରୀ ବି ଖାଇବେ। ତ ୟାଙ୍କର କୌଣସି କାର୍ଯ୍ୟ ନାହିଁ। ଆପଣ କୁହନ୍ତୁ ବିକାଶ କ'ଣ ହେଇଛି ଆଜି ପର୍ଯ୍ୟନ୍ତ? ଓଡ଼ିଶାର 7 ମାସ ସରକାର, 8 ମାସ ସରକାର, ବିକାଶ କ'ଣ ହେଇଛି? କିଛି ବିକାଶ ନାହିଁ। ଯୁବକମାନେ ଅସନ୍ତୋଷ ଥିଲେ, ଯୁବକମାନେ ଅସନ୍ତୋଷ ଅଛନ୍ତି। ଯୋଉ ପ୍ରଶାସନିକ ଅଧିକାରୀ ଆସୁଛନ୍ତି, ସେ ସରକାରଙ୍କ ଅଣ୍ଡରରେ କାମ କରୁଛନ୍ତି। ତ ସେଥିରେ ଓଡ଼ିଶାର ବିକାଶ ତ ହବନି ଆଜ୍ଞା। ତ ଓଡ଼ିଶାର ବିକାଶ ଧାରାରେ କେମିତି କାର୍ଯ୍ୟ ହବ, ସେ ଚିନ୍ତା ମୁଖ୍ୟମନ୍ତ୍ରୀ ମହୋଦୟ କରନ୍ତୁ। ନ ଖାଇ ନ ପିଇ ଘରେ ଖାଆନ୍ତୁ। ନିର୍ମଳା ସୀତାରମଣ ସବୁ ଜିନିଷରେ ଟ୍ୟାକ୍ସ ଲଗେଇ ସାରିଲେଣି, ପ୍ରତି ଜିନିଷରେ ଟ୍ୟାକ୍ସ ଲାଗିଲାଣି। ଆପଣ ପାନିଆ କିଣିଲେ ବି ଟ୍ୟାକ୍ସ ଦେବେ, ଆପଣ ଖାଇବା କିଣିଲେ ବି ଟ୍ୟାକ୍ସ ଦେବେ। ତ ମୁଖ୍ୟମନ୍ତ୍ରୀ ଯୁବକମାନଙ୍କର ଭବିଷ୍ୟତରେ କାମ କରନ୍ତୁ, ନଚେତ ନରେନ୍ଦ୍ର ମୋଦିଙ୍କ ଭଳିଆ କୁହନ୍ତୁନି ଯେ ପକୋଡ଼ା ବିକନ୍ତୁ, ଚାହା ବିକନ୍ତୁ। ଆଉ ନରେନ୍ଦ୍ର ମୋଦି ସିଏ ଚାହା ବିକାଳି, ଯିଏ ଚାହା ପୂର୍ବ 15 ବର୍ଷ ପୂର୍ବରୁ ଆମେରିକା ବୁଲିକି ଆସିଛନ୍ତି। ତ କୁହନ୍ତୁ କୋଉ ଚାହା ବିକାଳି ଚାହା ବିକି ଆମେରିକା ଯିବ? ତାଙ୍କର କାମ ହେଉଛି ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ମୂର୍ଖ ବନେଇବା, ଜାତି ଧର୍ମ ବର୍ଣ୍ଣକୁ ଆଧାର କରି ରାଜନୀତି କରିବା। ଆପଣ ଭାରତୀୟ ଜନତା ପାର୍ଟିକି କୁହନ୍ତୁ, ଇଣ୍ଡିଆ ପାକିସ୍ତାନ, ମନ୍ଦିର ମସଜିଦ, ହିନ୍ଦୁ ମୁସଲିମ ଛାଡ଼ିକି ଆଉ କ'ଣ ଭାଷଣ ଦେବାର ଅଛି ଦିଅନ୍ତୁ, ସେଥିରେ ଭାରତୀୟ ଜନତା ପାର୍ଟି ବିଫଳ ହେବ। ତ ତାଙ୍କର ବିକାଶ ଧାରାରେ କୌଣସି କାର୍ଯ୍ୟ ନାହିଁ। ବିକାଶ ଧାରାରେ କାର୍ଯ୍ୟ କରନ୍ତୁ, ଓଡ଼ିଶାର ବିକାଶରେ କାର୍ଯ୍ୟ କରନ୍ତୁ, ଯୁବକମାନଙ୍କ ଭବିଷ୍ୟତ ପାଇଁ କାମ କରନ୍ତୁ। ନରେନ୍ଦ୍ର ମୋଦି ଯିଏ ମଣିପୁର ଦଙ୍ଗା ବିଷୟରେ କହିପାରୁନାହାନ୍ତି, ସେ ବାଂଲାଦେଶ ବିଷୟରେ କହିବେ? ଯିଏ ରଷିଆ ୟୁକ୍ରେନ ଯୁଦ୍ଧ ଅଟକାଉଛନ୍ତି, ସେ ମଣିପୁରର ଦଙ୍ଗା ଅଟକାଇ ପାରୁନାହାନ୍ତି, ସେ କିଭଳିଆ ପ୍ରଧାନମନ୍ତ୍ରୀ? ସେଭଳିଆ ପ୍ରଧାନମନ୍ତ୍ରୀ, ଅଯୋଗ୍ୟ ପ୍ରଧାନମନ୍ତ୍ରୀ ଦରକାର ନାହିଁ। ତ ମୁଖ୍ୟମନ୍ତ୍ରୀ ତାଙ୍କ ଛତ୍ରଛାୟାରେ ନ ବଢ଼ିକି ଓଡ଼ିଶାର ବିକାଶରେ କାମ କରନ୍ତୁ, ଓଡ଼ିଶା ବିକାଶ ଧାରା କାର୍ଯ୍ୟ କରନ୍ତୁ। ନଚେତ ଏଇ ଯେଉଁ ସମାବେଶ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ପରିବର୍ତ୍ତନ ସମାବେଶ। ଏଇଟା ଦେଖେଇ ଦେଉଛି ଆଗାମୀ ଦିନରେ ଓଡ଼ିଶାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଲୋକମାନେ କଂଗ୍ରେସ ବିନା ବିକଳ୍ପ ନାହିଁ ଓଡ଼ିଶାରେ, ଲୋକମାନେ ଜାଣିଗଲେଣି ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।